ନମସ୍କାର, ଅରୁଲ ଫ୍ଲେକ୍ସ ମୁଁ ଆଉଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଏ ଭିଡ଼ିଓରେ କେବଳ ଆମେ ପେଟିଏମ୍ ବିଷୟରେ ଜାଣିବା, ପେଟିଏମ୍ରେ କେମିତି ଆକାଉଣ୍ଟ ଖୋଲାଯାଏ, ସାଇନ୍ ଅପ୍, ସାଇନ୍ ଇନ୍, ଆଉ ପେଟିଏମ୍ ପ୍ରୋମୋ କୋଡ଼୍ ଆମେ କେଉଁଠୁ ପାଇବା, ଆଉ ପ୍ରୋମୋ କୋଡ଼୍ କେମିତି ଆପ୍ଲାଏ କରିବା, ସବୁକିଛି, କେମିତି ବ୍ୟାଙ୍କରୁ ପଇସା ଉଠେଇକି ପେଟିଏମ୍ ୱାଲେଟ୍କୁ ଆଣିବା, ଆଉ ପେଟିଏମ୍ ୱାଲେଟ୍ରେ ଯାହା ପଇସା ଅଛି ଆଉ କେମିତି ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବା, ଆଉ ଫ୍ରି ପେଟିଏମ୍ କ୍ୟାସ୍ କେମିତି ଇନକମ୍ କରିବା। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓଟେ ଆପଣଙ୍କ ପାଇଁ ଦେଉଛି। ଠିକ୍ 4-5 ମିନିଟ୍ ଭିତରେ ଆପଣଙ୍କୁ ସବୁ ବୁଝେଇବାରେ ମୁଁ ପ୍ରାୟ ଚେଷ୍ଟା କରୁଛି, ଆପଣ ସବୁ ବୁଝିପାରିବେ। ତ ଚାଲନ୍ତୁ, ବେଶୀ ଟାଇମ୍ ନ ନେଇ ମୁଁ ଆରମ୍ଭ କରୁଛି। ତ ଫାଷ୍ଟ ପେଟିଏମ୍ ଆପ୍ଲିକେସନ୍ ଭିତରୁ ପଶୁଛି ମୁଁ। ପ୍ରୋଫାଇଲ୍ ବର୍ତ୍ତମାନ ସାଇନ୍ ଆଉଟ୍ କରିଦେଉଛି। ତ ଫାଷ୍ଟ ପେଟିଏମ୍କୁ ଆପଣ ପଶିଲା ପରେ, ତ ଆଉଥରେ ମୁଁ ପେଟିଏମ୍ ଖୋଲିକି ଆପଣଙ୍କୁ ମୂଳରୁ ଦେଖାଉଛି। ଆପଣ ସବୁ ଜାଣିଥିବେ ତ ପ୍ରାୟ, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ। ତ ପ୍ରୋଫାଇଲ୍କୁ ଆସିବେ, ଲଗ୍ଇନ୍, ତ ଏଠି ନୂଆ ୟୁଜର୍ ପାଇଁ sign up. First mobile number 7978, email କିଛି ଦେବା ଦରକାର ନାହିଁ। ପାସୱାର୍ଡ଼, କୌଣସି ପାସୱାର୍ଡ଼ ଆପଣ ସେଟ୍ କରିବେ। ତ ଫୋନ୍ ନମ୍ବର, ଇମେଲ୍ ଠିକ୍ସେ ଦେଖିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏଣ୍ଟର OTP ଆସିବ। OTP ଦେଇସାରିଲା ପରେ ଆପଣ ଫାଷ୍ଟ ନେମ୍ XYZ କିଛି ଲେଖିବେ, ଲାଷ୍ଟ ନେମ୍ ଦେବେ, ଆଉ ଡେଟ୍ ଅଫ୍ ବାର୍ଥ ପରେ କନଫର୍ମ। ତ ମୁଁ OTP ବର୍ତ୍ତମାନ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଦେଖିଲି କେମିତି ସାଇନ୍ ଅପ୍ କରାଯିବ। ସାଇନ୍ ଅପ୍ ହେଇସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଆପଣଙ୍କ ନମ୍ବର, ଯେଉଁ ନମ୍ବରଟି ସାଇନ୍ ଅପ୍ କରିଥିବେ ସେଇ ନମ୍ବର ଲଗ୍ଇନ୍ କରିବେ। ତ ଲଗ୍ଇନ୍ କିଛି ସମୟ ଭିତରେ ଲଗ୍ଇନ୍ ହେଇଯିବ ଆପଣଙ୍କ ସାମ୍ନାରେ। ତ ବାଲାନ୍ସ ଦେଖିପାରୁଥିବେ 62 ଟଙ୍କା ଅଛି। ତ ଲଗ୍ଇନ୍ ହେଇସାରିଲା ପରେ ହୋମ୍କୁ ଯିବେ। ହୋମ୍କୁ ଗଲା ପରେ ଏଡ଼୍ ମନିରେ କ୍ଲିକ୍ କରିବେ। ତ କେତେ ଟଙ୍କା ମୁଁ ବର୍ତ୍ତମାନ ଆମ ବ୍ୟାଙ୍କରୁ ଆପଣଙ୍କୁ ପଇସା ଉଠେଇ ଦେଖିବି ଆପଣଙ୍କୁ। ଜଷ୍ଟ ମୁଁ କଲି 200 ଟଙ୍କା ମୁଁ ମୋ ବ୍ୟାଙ୍କରୁ ପେଟିଏମ୍ ଆକାଉଣ୍ଟକୁ ଆଣିବା ପାଇଁ ଚାହୁଁଛି 200ର। ତାପରେ ଏଡ଼୍ ମନି। ତ ଫାଷ୍ଟ ମୁଁ ବ୍ୟାଙ୍କରୁ କେମିତି ଉଠେଇବି ପେଟିଏମ୍ ୱାଲେଟ୍କୁ, ତ ଭଲ କରି ଲକ୍ଷ୍ୟ କରନ୍ତୁ। ତ ଆପଣଙ୍କ ସାମ୍ନାରେ ଏଟା ଡେବିଟ୍ କାର୍ଡ଼ ଅପସନ୍ ଦେବେ। ଡେବିଟ୍ କାର୍ଡ଼ ଅପସନ୍ ପରେ କାର୍ଡ଼ ନମ୍ବର, ଯେଉଁ ଏଟିଏମ୍ରେ କାର୍ଡ଼ ନମ୍ବର ଥିବ, କେଉଁ ମନ୍ଥ ଏକ୍ସପାୟାର ହେବ, ତ CVV, ଯେମିତି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଦେଖାଉଛି ଆପଣଙ୍କୁ କେଉଁଟା କାର୍ଡ଼ ନମ୍ବର, ମନ୍ଥ, ଏକ୍ସପାୟାରି ଆଉ CVV ଦେଇସାରିଲା ପରେ ପେ ନାଉରେ କ୍ଲିକ୍ କରିବେ। ରିଡାଇରେକ୍ଟ ହେବ ବ୍ୟାଙ୍କରେ, ଯେଉଁ ନମ୍ବର ବି ରେଜିଷ୍ଟ୍ରେସନ୍ ହେଇଥିବ ଆପଣଙ୍କର ସେଇ ନମ୍ବର ଗୋଟେ କୋଡ଼୍ ଆସିବ। ତ ମୋର ନମ୍ବରକୁ କୋଡ଼୍ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ତାପରେ ଏଇଟା ମୁଁ ଆପଣଙ୍କୁ ଦେଖୁଛି କେମିତି ବ୍ୟାଙ୍କରୁ ପେଟିଏମ୍କୁ, ତ ନେକ୍ସଟ ତାପରେ ପେଟିଏମ୍ରେ କେମିତି ବ୍ୟାଙ୍କକୁ ଟ୍ରାନ୍ସଫର୍ କରାଯାଏ। ତ ଫ୍ରି କ୍ୟାସ୍ ଯଦି ପେଟିଏମ୍ କ୍ୟାସ୍ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଡନ୍ ଆପ୍ଲିକେସନ୍, ଯେଉଁଟା କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବନି। ସବୁ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ବ୍ୟବହାର କରିପାରିବେ। ମୁଁ ଆଗରୁ ମଧ୍ୟ ଟପ୍ 5 ଆପ୍ଲିକେସନ୍ କେମିତି ପେଟିଏମ୍ରୁ ପଇସା ଇନକମ୍ କରାଯାଏ ଫ୍ରିରେ ପେଟିଏମ୍ ମନି, ସେଟା ମଧ୍ୟ ଆପଣଙ୍କୁ ବୁଝେଇ ଦେଇଛି। ଆପଣ ଚାହିଁଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ପାଇଯିବେ। ତ କୋଡ଼୍ ଆସିବାର ଡେରି ହେଉଛି। ତ ସିମ୍ପଲ୍ ଆପଣଙ୍କ ମୋବାଇଲ୍ ନମ୍ବର ଗୋଟେ ମେସେଜ୍ ଆସିବ କନଫର୍ମେସନ୍ ଯେ ବ୍ୟାଙ୍କରୁ ଆପଣ ପେଟିଏମ୍କୁ ଦେବା ପାଇଁ ଚାହୁଁଛନ୍ତି। ଏପରି OTP ଆପଣ ଦେଖିପାରୁଥିବେ। ସେ OTP ଦେଇକି ସବମିଟ୍ OTPରେ କ୍ଲିକ୍ କଲେ, ସବମିଟ୍ରେ କ୍ଲିକ୍ କଲେ କିଛି ସମୟ ଭିତରେ ଆପଣଙ୍କର ବ୍ୟାଙ୍କରୁ ଆସି ପେଟିଏମ୍ ୱାଲେଟ୍କୁ କ୍ରେଡ଼ିଟ୍ ହେଇଯିବ। ତ ବର୍ତ୍ତମାନ ପାଇଁ ପେଟିଏମ୍ ପ୍ରୋମୋ କୋଡ଼୍ କିଛି ନାହିଁ, ତ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଦେଖିଥିବେ, ମୁଁ ବର୍ତ୍ତମାନ ମୋ ପ୍ରୋଫାଇଲ୍କି ଯାଉଛି। ଏଠି 62 ଟଙ୍କା ଥିଲା, କିଛି ସମୟ ଭିତରେ ଅପଡ଼େଟ୍ ହେଇଯିବ। ଏଡ଼େଡ଼ ମନିରେ କ୍ଲିକ୍ କରିବି, ତ ଆପଣ ଦେଖିଥିବେ 262 ଟଙ୍କା, 200 ଟଙ୍କା ଏଡ଼୍ ହେଇଛି। ତ ଇଏ ରହିଲା କେମିତି ବ୍ୟାଙ୍କରୁ ପେଟିଏମ୍କୁ ଅଣାଯିବ। ଆଉ ଯେଉଁ ଫ୍ରି ପେଟିଏମ୍ ଧରାଯାଉ ଇନକମ୍ କରିସାରିଛେ ଆମେ ଡନ୍ରୁ, ସ୍ଲାଇଡ଼୍ରୁ କିମ୍ବା ଡନ୍, ସ୍ଲାଇଡ଼୍, କ୍ୟାସବକ୍ସ, ଟାସ୍କବକ୍ସ, ଏମିତି ବହୁତ ପ୍ଲେ ଷ୍ଟୋରରେ ବହୁତ ଆପ୍ଲିକେସନ୍ ଅଛି, ଫ୍ରିରେ ପେଟିଏମ୍ କ୍ୟାସ୍ ପ୍ରୋଭାଇଡ଼ କରୁଛନ୍ତି। ଆଉ ସେମାନଙ୍କର ଯଦି ଫ୍ରିରେ ଆମେ କିଛି ଇନକମ୍ କରିସାରିଛେ, ତାକୁ ମଧ୍ୟ କେମିତି ପେଟିଏମ୍କୁ ଆଣିବା, ସେଇଟା ତ ମୁଁ କହିଥିଲି ଆପଣଙ୍କୁ ଆଗାମୀ ଭିଡ଼ିଓରେ। ସେ ଭିଡ଼ିଓ ମଧ୍ୟ, ସରି, ଆଗରୁ ମୁଁ ଭିଡ଼ିଓ ଦେଇଥିଲି। ତ ଆପଣ ଦେଖିପାରୁଥିବେ, ଡନ୍ରୁ ମୁଁ କ୍ୟାସବ୍ୟାକ୍ ପାଇଛି, ସ୍ଲାଇଡ଼୍ରୁ ମଧ୍ୟ ପାଇଛି, ଡନ୍ରୁ ପାଇଛି, ପକେଟ୍ ମନିରୁ ପାଇଛି। ତ ଏସବୁ କିଛି ଆପ୍ଲିକେସନ୍, ଏସବୁ କିଛି ହେଇସାରିଲା ପରେ କିମ୍ବା ପେଟିଏମ୍ ୱାଲେଟ୍ରେ ଆଡ଼୍ ହେଇସାରିଲା ପରେ ଯଦି ଆମେ ପାସବୁକ୍ରେ କ୍ଲିକ୍ କରିବା, ତ ଏଠି ଦେଖିପାରୁଥିବେ ସେଣ୍ଡ ମନି ଟୁ ବ୍ୟାଙ୍କରେ, ସେଠାରେ ସିମ୍ପଲ୍ ସେଠାରେ କ୍ଲିକ୍ କଲେ ଓକେ ଗୋଟେ ଟ୍ରାନ୍ସଫର୍। ତ ଆମାଉଣ୍ଟ ଧର 262 ଟଙ୍କା ଅଛି, ମୁଁ ବର୍ତ୍ତମାନ 250 ଟଙ୍କା ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛି। ଫି କୌଣସି ଫି କଟିବନି। ତ ମୋ ନାଁ ଅମ୍ବିକା ପ୍ରସାଦ ପ୍ରଧାନ। ତ ମୋ account number, IFSC code, IFSC code ଆପଣ ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ରେ ପାଇଯିବେ। ତାପରେ ସେଣ୍ଡରେ କ୍ଲିକ୍ କଲେ ତ ଦେଖନ୍ତୁ କେତେ ସ୍ପିଡ଼ି ଆପଣଙ୍କ ବ୍ୟାଙ୍କରେ ଟ୍ରାନ୍ସଫର୍ ହେଇଯିବ। ତ ସେଣ୍ଡ ସକ୍ସେସଫୁଲି। ତ କିଛି ସମୟ ପରେ ଆପଣ ବ୍ୟାଙ୍କକୁ ସରି ମେସେଜ୍ ଆସିଯିବ। ତ ଇଏ ଦେଖିଲେ କେମିତି ବ୍ୟାଙ୍କରୁ ପେଟିଏମ୍କୁ ୱାଲେଟ୍କୁ ଆସିବ, ତାପରେ ୱାଲେଟ୍ରୁ କେମିତି ବ୍ୟାଙ୍କକୁ ଟ୍ରାନ୍ସଫର୍ ହେବ। ତ ମୁଁ ପୁଣି ଥରେ କହୁଛି, ଫ୍ରି ପେଟିଏମ୍ କ୍ୟାସ୍ ଆପଣ କିଛି କିଛି ଇନକମ୍ କରିପାରିବେ। ସେ ଆପ୍ଲିକେସନ୍ ଲିଙ୍କ୍ ଅଛି, ତ ଆପଣ ଚାହିଁଲେ ସେଠୁ ଇନଷ୍ଟଲ୍ କରିପାରିବେ, କୌଣସି ବାଧ୍ୟତା ନାହିଁ। ତ ଆପଣ ଟ୍ରାଏ କରିପାରିବେ। ତ ଦେଖିଥିବେ ବ୍ୟାଙ୍କକୁ ଟ୍ରାନ୍ସଫର୍ ସକ୍ସେସଫୁଲ୍ ହେଇଯିବ। ତାପରେ କିଛି ସମୟ ପରେ ଯଦି ମୁଁ ଆପଣଙ୍କୁ ପ୍ରୁଫ୍ ମଧ୍ୟ ଦେଖେଇବି, ତ ମୁଁ ବ୍ୟାଙ୍କକୁ ଟ୍ରାନ୍ସଫର୍ ହେଇଛି କି ନାହିଁ। ମୁଁ ମୋର SBI mini ଷ୍ଟେଟମେଣ୍ଟକୁ ମିସ୍ କଲ୍ ମାରୁଛି, ଗୋଟେ ମିନିଟ୍। SBI ମୁଁ କଲ୍ ମାରୁଛି। ତ ପ୍ଲିଜ୍ ତ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ଯଦି ମୋ ଆଗ ଭିଡ଼ିଓ ଦେଖିଥିବେ, ମୁଁ ଆପଣଙ୍କୁ ଯାହା କହିଥିଲି, ଯାହା ଅଛି ଅସୁବିଧା ଆପଣ କମେଣ୍ଟ କିମ୍ବା ହ୍ୱାଟ୍ସଆପ୍ରେ ଲେଖିକି ମୋତେ ଜଣାଇ ପାରିବେ, ମୁଁ ଆପଣଙ୍କୁ ଉତ୍ତର ଆସ୍ତେ ଆସ୍ତେ କରି ଦେଇଦେବି। ତ ଆପଣ ଜାଣିପାରିବେ କେମିତି ବ୍ୟାଙ୍କରୁ ଉଠାଇବେ ପେଟିଏମ୍କୁ। ବର୍ତ୍ତମାନ ତ ପ୍ରାୟ ଦୋକାନରେ ପେଟିଏମ୍ ହିଁ ଚାଲୁଛି, ଆଡ଼ଭର୍ଟାଇଜ୍ ଆପଣ ବହୁତ ଦେଖୁଥିବେ, ପେଟିଏମ୍ କର, ପେଟିଏମ୍ କର। ତ ପେଟିଏମ୍ ଆପଣ ଶିଖିଯାଇଥିବେ। ଆଉ ଯଦି ପେଟିଏମ୍ ପ୍ରମୋ କୋଡ଼୍ ଖୋଜି ପାଉନାହାନ୍ତି ଯେ ବର୍ତ୍ତମାନ ପେଟିଏମ୍ ପ୍ରମୋ କୋଡ଼୍ କ'ଣ ଚାଲିଛି, କ'ଣ ଅଫର୍ ଅଛି ପେଟିଏମ୍ରେ, ତ କୌଣସି ବି ବ୍ରାଉଜରକୁ ଯିବେ, ସେଠି ଟାଇପ୍ କରିବେ Paytm promo code search ମାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ମିନିଟ୍। ତ ଆପଣ ଯଦି ଭଲ କରି ଦେଖିପାରୁଥିବେ, ଲାଷ୍ଟ ଟ୍ରାଞ୍ଜାକ୍ସନ୍ 27,350। ତ ଦେଖିପାରୁଥିବେ 250 ଟଙ୍କା ବର୍ତ୍ତମାନ କ୍ରେଡ଼ିଟ୍ ହେଇଛି 27 23/1/2017ରେ। ତ ପ୍ରୁଫ୍ ଆପଣ ମଧ୍ୟ ଦେଖିଲେ, ପେଟିଏମ୍ରୁ ଗୋଟେ ସେକେଣ୍ଡରେ ଟ୍ରାନ୍ସଫର୍ ହେଉଛି ଆକାଉଣ୍ଟକୁ। ତ ମୁଁ ଗୋଟେ ଗୋଟେ ଡିଟେଲ୍ ଆପଣଙ୍କୁ ଦେଖାଉଛି। ତ ଆପଣ ମୋ ଆକାଉଣ୍ଟ ନମ୍ବର ଇତ୍ୟାଦି ମୁଁ ଆପଣଙ୍କୁ ଦେଖାଉଛି, ତ ଆପଣ ଏହାର କିଛି ଛାଡ଼ନ୍ତୁ। ତ ପେଟିଏମ୍ ପ୍ରମୋ କୋଡ଼୍ କହିଲେ ଏଥିରେ ବ୍ରାଉଜରକୁ ଯିବେ, ସିମ୍ପଲ୍ ଟାଇପ୍ କରିବେ ପେଟିଏମ୍, ଆଉ ଥରେ କହୁଛି ପ୍ରମୋ କୋଡ଼୍, ପ୍ରମୋ ଭଡ଼ ହେଇଗଲା ବୋଧେ, ତ ଛାଡ଼ନ୍ତୁ ସିଏ ପ୍ରମୋ କୋଡ଼୍। ତ ଆପଣଙ୍କ ସାମ୍ନାରେ promo coupon, promocodeclub.com ନାମରେ ଗୋଟେ ୱେବସାଇଟ୍ ଅଛି, ତ ସେଠାରେ ଆପଣ କିଛି ହେଲ୍ପ ପାଇପାରିବେ। ତ ଦେଖିପାରୁଥିବେ କୌଣସି ପ୍ରତ୍ୟେକ ପ୍ରମୋ କୋଡ଼୍ ଆପଣ ଏଠାରେ ଆପଣଙ୍କୁ ମିଳିଯିବ, Paytm promo code, Mobi promo code, ସବୁକିଛି ପ୍ରମୋ କୋଡ଼୍ ଆପଣ ପାଇପାରିବେ। ତ ଆପଣ ଆଉ କାହାରିକି ପଚାରିବେ ଯେ ପେଟିଏମ୍ ପ୍ରମୋ କୋଡ଼୍ ଚାଲିଛି କି ନା ନାହିଁ, ଏ ଚାଲିଛି ନା, ଯଦି ଜାଣିନାହାନ୍ତି ଆଉ କାହାକୁ ପଚାରୁଥିବେ, ସେ କହୁନଥିବ। ତ ଆପଣ ସୁବିଧାରେ ପେଟିଏମ୍ ପ୍ରମୋ କୋଡ଼୍ କ'ଣ କ'ଣ ଚାଲିଛି, ଏଡ଼୍ ମନି କିମ୍ବା ବର୍ତ୍ତମାନ କ୍ୟାସବ୍ୟାକ୍ କେତେ ଅଛି, ସବୁକିଛି ଆପଣ ଜାଣିପାରିବେ। ସିମ୍ପଲ୍ ପେଟିଏମ୍ ପ୍ରମୋ କୋଡ଼୍ ଗୁଗୁଲରେ ଟାଇପ୍ କରନ୍ତୁ। ତ ଆଶା କରୁଛି ଆପଣ ବୁଝିଯାଇଥିବେ କେମିତି ପ୍ରୋସେସ୍, ପୁରା ପେଟିଏମ୍ ମେଥଡ଼ ଆପଣ ବୁଝିଯାଇଥିବେ, କେମିତି ବ୍ୟାଙ୍କରୁ ପଇସା ଉଠାଯାଏ, ବ୍ୟାଙ୍କକୁ ପୁଣି ପେଟିଏମ୍ ପଇସା କେମିତି ଟ୍ରାନ୍ସଫର୍ କରାଯାଏ। ତ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁନି ତ ଅନସବସ୍କ୍ରାଇବ୍ କରିପାରନ୍ତି, ସବସ୍କ୍ରାଇବ୍ କରିବା କିଛି ଦରକାର ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆପଣଙ୍କ ଇଚ୍ଛା, କାରଣ ଆପଣଙ୍କ ଯୋଗୁଁ ହିଁ ମୋର ଆଜି ଚ୍ୟାନେଲ୍ ଚାଲିଛି। ତ ଆଉ କିଛି କହୁନାହିଁ, ଆଜି ଏତିକି ରହୁଛି। ଆଶା କରୁଛି ଆପଣ ପେଟିଏମ୍ ବିଷୟରେ ପ୍ରାୟ ସବୁ ଡାଉଟ୍ କ୍ଲିୟର୍ ହେଇଥିବେ। ଆହୁରି ଯଦି କିଛି ଡାଉଟ୍ ରହିଛି ତ ପଚାରନ୍ତୁ, କମେଣ୍ଟ ସେକ୍ସନ୍ ଲେଖନ୍ତୁ, ଫେସବୁକ୍ ପେଜ୍ରେ ମଧ୍ୟ ଲେଖନ୍ତୁ, ଆଉ ହ୍ୱାଟ୍ସଆପ୍ ନମ୍ବର ବି ଅଛି, ଆପଣ ହ୍ୱାଟ୍ସଆପ୍ କରିପାରିବେ। ତ ରହୁଛି, ଆପଣଙ୍କ ଦିନ ଶୁଭ ରହୁ, ଶୁଭ ସନ୍ଧ୍ୟା।